ନମସ୍କାର। ଏଇଟା ହେଉଛି ମୋର ପ୍ରଥମ ଥିଏଟର ଫିଲ୍ମ। ଆଗରୁ ମୁଁ ଯେଉଁ ଚାରୋଟି ଫିଲ୍ମ କରିଥିଲି, ସେ ଚାରିଟାଙ୍କ ହେଉଛି ଥିଲା ଟିଭି ଫିଲ୍ମ। ଆଉ ଏଇଟା ମୋର ପ୍ରଥମ ପାହାଚ ହଲ୍ ସିନେମା ପାଇଁ। ପ୍ରଚେଷ୍ଟା ଏଇ ନୂଆ ବର୍ଷରେ ଗୋଟେ ବଡ଼ ଆଉ ଭଲ ଜିନିଷ ହେବା ପାଇଁ ଯାଉଛି। ଚେଷ୍ଟା କରିଛି, ବହୁତ କଷ୍ଟ ବି କରିଛି। ଆଉ କଷ୍ଟର କାରଣ ଏହା କି ଯେ ଗୋଟେ ଅରିଜିନାଲ୍ ସବଜେକ୍ଟକୁ ପ୍ରପରଲି ସ୍କ୍ରିନ୍ ପ୍ଲେ ସହିତ ତାକୁ ପ୍ରପର୍ ଜଷ୍ଟିଫିକେସନ୍ ଦେବା ବହୁତ କଷ୍ଟ। ଆଉ ଯେଉଁ କଷ୍ଟରେ କି ମୋ ସହିତ ଭାଗିଦାରୀ ହେଇଛନ୍ତି ମୋର ପ୍ରଯୋଜକ ଜ୍ୟୋତି ସାର୍, ମୋର ପ୍ରତ୍ୟେକଟି ଆକ୍ଟର, ମୁଁ ଯଦି କହିବି ବୁଧ ଭାଇ ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ପ୍ରିୟମ୍ବଦା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ, ଶକ୍ତି ଭାଇ ହୁଅନ୍ତୁ, ଶକ୍ତି ବରାଳ ହେଲେ, ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ମୋତେ ସପୋର୍ଟ କରିଛନ୍ତି। ଇଭେନ୍ ବୈଦ ଭାଇ ଯିଏ ମ୍ୟୁଜିକ୍ ଦେଇଛନ୍ତି, ସିଏ ମଧ୍ୟ ବହୁତ ହି କଷ୍ଟ କରିଛନ୍ତି କେମିତି ପ୍ରତ୍ୟେକଟି ମ୍ୟୁଜିକ୍ଟା ଲୋକଙ୍କୁ ଭଲ ଲାଗିବ। ଆଉ ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଆମେ ବହୁତ ହି ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଗୋଟେ ଭଲ କାହାଣୀଟିଏ ଦେବା ପାଇଁ। ଆଉ ମୁଁ ଯେତିକି ଜାଣିଛି, ଚେଷ୍ଟା ଯଦି ପ୍ରକୃତରେ ଦିଲସେ ହେଇଥାଏ, ତାହେଲେ ସେଇଟା କେବେ ବିଫଳରେ ଯାଏନି। ଆଉ ମୁଁ ଭାବୁଛି ନିହାତି ଭାବେ ଆପଣମାନଙ୍କର ଭଲ ପାଇବା ମିଳିବ।